ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆଉ ଏକ ନୂତନ ଅଧ୍ୟାୟକୁ ଶଶିକାନ୍ତ ଡୋରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଇଂଲିଶ ରିଡର ପାର୍ଟ 2 କ୍ଲାସ୍ 1ର ଯେଉଁ ପାର୍ଟ 2 ରହିଛି, ଲେସନ୍ 36 ଅଛି, ତାକୁ ପଢ଼ିବା, ତାର ଓଡ଼ିଆ ଅର୍ଥ ବୁଝିବା, ଓଡ଼ିଆ ଅର୍ଥ ଲେଖିବା ଏବଂ ତାର ଯେଉଁ ପ୍ରଶ୍ନ ଉତ୍ତର ସବୁ ଏକ୍ସରସାଇଜ ଦେଇଛି ତାକୁ ମଧ୍ୟ କରିବା। ତେବେ ଚାଲନ୍ତୁ, ଡେରି କରିବାନି, ବର୍ତ୍ତମାନ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ଏ ଅଭ୍ୟାସ କାର୍ଯ୍ୟରେ ପ୍ରଥମେ ଆମେ ବୁକ୍ ରିଡିଂ କରିବା। କଣ କରିବା ନା ବୁକ୍ ରିଡିଂ କରିବା। ଚାଲନ୍ତୁ। What is that? It is a bird. What is this? It is an elephant. What is that? It is a fan. Where is it? It is on my box. Where is your pen? It is in my bag. What is that? It is an orange. Where is it? It is on my table. ତେବେ ଏହା ଥିଲା ତାର ବୁକ୍ ରିଡିଂ। ବୁକ୍ ରିଡିଂ ପରେ ଆମେ କଣ କରିବା ନା ତାକୁ ଲେଖିବା, ତାର ଓଡ଼ିଆ ଅର୍ଥ ଲେଖିବା, ହେଲା, ତାକୁ ଇଂରାଜୀରେ ଲେଖିବା, ତାର ଓଡ଼ିଆ ଅର୍ଥ ମଧ୍ୟ ଲେଖିବା। ଆସନ୍ତୁ। What is that? କୌଣସି ବସ୍ତୁ ବା ପଦାର୍ଥ ଯେତେବେଳେ ଆମଠାରୁ ଦୂରରେ ଥାଏ, ସେଠି କଣ ବସିବ ନା ଦ୍ୟାଟ୍ ବସିବ। ପାଖରେ ଥିଲାବେଳେ ଦିସ୍ ବସିବ, ହେଲା। What is that? ତାହା କଣ ଅଟେ? ହେଲା, it is a bird. It is a bird. ଏହା ଗୋଟିଏ ବା ତାହା ଗୋଟିଏ ହବ ଏଠି, ଏହା ହବନି, ତାହା ଗୋଟିଏ ପକ୍ଷୀ ଅଟେ। ତାହା ଗୋଟିଏ ପକ୍ଷୀ ଅଟେ। What is this? What is this? ଏହା କଣ ଅଟେ? ଏହା କଣ ଅଟେ? It is an elephant. It is an elephant. ଏହା ଗୋଟିଏ ହାତୀ ଅଟେ। ଏହା ଗୋଟିଏ ହାତୀ ଅଟେ। ତାପରେ what is that? What is that? ତାହା କଣ ଅଟେ? It is a fan. It is a fan. ତାହା ଗୋଟିଏ ପଙ୍ଖା ଅଟେ। ତାହା ଗୋଟିଏ ପଙ୍ଖା ଅଟେ। Where is it? Where is it? ଏହା କେଉଁଠାରେ ଅଛି?
ତାହା ଯେହେତୁ ବସିଛି ଦୂରରେ, ତେଣୁ ଏଠି ଏହା ବସିବନି, ତାହା ବସିବ। ହ୍ୱେୟାର ମାନେ କେଉଁଠାରେ। ତାହା କେଉଁଠାରେ ଅଛି? ତାହା କେଉଁଠାରେ ଅଛି? It is on my box. It is on my box. ତାହା ମୋର ବାକ୍ସ ଉପରେ ଅଛି। ତାହା ମୋର ବାକ୍ସ ଉପରେ ଅଛି। ବାକ୍ସ ଉପରେ ଅଛି। ତାହା ମୋର ବାକ୍ସ ଉପରେ ଅଛି। Where is your pen? ତୁମର କଲମ କେଉଁଠାରେ ଅଛି? ତୁମର କଲମ କେଉଁଠାରେ ଅଛି? It is in my bag. ଏହା ମୋର ମୁଣା ଭିତରେ ଅଛି। ଏହା ମୋର ମୁଣା ଭିତରେ ଅଛି। What is that? ତାହା କଣ ଅଟେ? ତାହା କଣ ଅଟେ? It is an orange. It is an orange. ତାହା କମଳା ଅଟେ। Where is it? Where is it? Where is it? ଏହା କେଉଁଠାରେ ଅଛି? ଏହା କେଉଁଠାରେ ଅଛି? ଏହା କେଉଁଠାରେ? It is on my table. It is on my table. Sorry, ଏହା ହବନି, ତାହା ହବ। ଏଟା ତାହା। ତାହା ତାହା ଟେବୁଲର ଉପରେ ଅଛି। ଟେବୁଲ ଉପରେ, ଟେବୁଲର ଉପରେ ହବନି, ଟେବୁଲ ଉପରେ ଅଛି। ତାହା ଟେବୁଲ ଉପରେ ଅଛି। ଠିକ ଅଛି। ତ ବର୍ତ୍ତମାନ ଆମର ଲେସନ ସରିଗଲା।
ବର୍ତ୍ତମାନ ଆମେ ଏକ୍ସରସାଇଜ କରିବା। ଏକ୍ସରସାଇଜ କଲାବେଳେ 1 ନମ୍ବର ଦେଇଛି ଆକ୍ଟିଭିଟି 6 ନା 1 ନମ୍ବର ଆକ୍ଟିଭିଟି 6 1 ନମ୍ବର କଣ ଦେଲା? ହେଲା ବ୍ରଦର୍ସ ଦେଇଛି ଏଠି, brothers is brothers his what name is. ତେଣୁ ଆମେ ଏଠି କଣ ଦେଇଛି? କ୍ୱେଶ୍ଚିନ୍ ମାର୍କ ମଧ୍ୟ ଦେଇଛି। ତେଣୁ ଏଠି ଆମେ ଆନ୍ସର ଲେଖିବା କେବଳ କଣ ଲେଖ? What is his brother's name? What is his brother's name? Brother's name. ଠିକ ଅଛି। What is his brother's name? 2 ନମ୍ବରରେ କଣ ଦେଲା? କହିଲା pencil hand Radha's in his her. Is ଆସିବ question mark. Is Radha's pencils, Radha's pencil in her hand? In her hand. Is he who? Who is he? Who is he? ସେ କିଏ ଅଟେ ଯୋଉଟାକୁ ଆମେ କହନ୍ତି। 4, 4 ର କ୍ୱେଶ୍ଚିନ୍ କଣ ଦେଇଛି? ସରି, ଏଟା ହଉଛି 4, 3 ରେ କରିଦେଇଛି। ତାପରେ ଆସିବ 3। Mr. Ojha, is that Mr. Ojha? Is that Mr. Ojha? 3ଟା ଏଇଟା ତଳକୁ ଆଇଛି, ଏଇଟା 4ଟା, ଏଇଟା 3। ଠିକ ଅଛି, ତଳ ଉପରେ ହେଇଯାଇଛି। ତାପରେ ଆସିଲା 5, that's 4, 3. 5 ଆସିଲା, is the farmer garden is his? In the farmer, is the farmer, is the farmer in his garden? In his garden. 6 number. Student is a she? Is she a student? ସବୁ question mark ମାନେ helping verb ମୂଳକୁ ଆସିବ। Is, am, are. Is she a student? 7 number. Your book, your in is box. Your books is, your book is in your box. ତୁମର ବହି ତୁମର ବାକ୍ସ ଭିତରେ ଅଛି। ହେଲା। ତାପରେ ଆସିଲା 8 number. Room who in that is. Room who in that is. Who is in that room? ଏ ଘର ଭିତରେ କିଏ ଅଛି? ଠିକ ଅଛି। ତାପରେ ଆସିଲା ଆକ୍ଟିଭିଟି 7। ଏଟା ଆକ୍ଟିଭିଟି 6 ସାରିଦେଲେ ଏଟା କରିବା ଆକ୍ଟିଭିଟି 7। Activity 7। Activity 7 ଆମକୁ ସେ କଣ କହିଲା? କହିଲା do as in the example. ଉଦାହରଣ ଦେଖି କରିବା। କହିଲା her name is Shanti. Question କରିବା, what is her name? ତା ନାଁ କଣ ଅଟେ? ହେଲା। ସେମିତି ଦେଖ, ଏଠି ଏ ରେ 1 ନମ୍ବର ଦେଲା, କହିଲା this is a house. ମୁଁ କ୍ୱେଶ୍ଚିନ୍ ମାର୍କ କଲେ କଣ ହବ? What is this କରିପାରିବି କି ନାହିଁ? କଣ ଲେଖିପାରିବି? What is This? ବୁଝିହେଲା? ଦୁଇରେ, Raghav's ball is in his hand. ହେଲା, ରାଘବର ବଲଟି ତାର ହାତରେ ଅଛି। ପ୍ରଶ୍ନବାଚକ କଲେ କଣ ହବ? ରାଘବ ହାତରେ କଣ ଅଛି? What is in Raghav's hand ହେଇପାରିବ, ନହେଲେ ବଲଟି କେଉଁଠାରେ ଅଛି ହେଇପାରିବ। ବୁଝିହେଲା? ଦିଟା ହେଇପାରିବ। ତାହେଲେ ଏଠି ଆମେ ଦିଟାଙ୍କ ଲେଖିବା, ଠିକ ଅଛି। Where is Raghav's ball? Where is Raghav's ball? ରାଘବର ball କେଉଁଠାରେ ଅଛି? ହେଲା, ନହେଲେ what is Raghav's ball in, where is Raghav? Raghav ହାତରେ କଣ ଅଛି? What is in Raghav's hand? What is in hand? ଏଟା ହବନି, his ଅଛି ପା, his ଥିଲା ବେଳେ ଏଟା ହବନି। Where is Raghav's ball? Where is Raghav's ball? My sister name is Veena. What is your sister name ହବ? What is your sister's name? What is your sister's name? Sorry. Her frock is in her box. ତାର ଫ୍ରକଟି ବାକ୍ସ ଭିତରେ ଅଛି। ତେଣୁ where is her box, her frock? Where is her frock? Where is her frock? 5. I am a student. ହେଲା, ମୁଁ ଜଣେ ଛାତ୍ର ଅଟେ। ଆମେ କଣ କରିପାରିବା? What are you? What are you? ତୁମେ କଣ ଅଟ? What are you? ଠିକ ଅଛି। ତା ସହ ବିଶ୍ୱାସ ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସିଥିବ। ଯଦି ପାଠପଢ଼ା ପସନ୍ଦ ଆସିଛି, ତେବେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ। ପୁଣି ରହୁଛୁ, ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।